ଜୟ ଜଗନ୍ନାଥ ପ୍ରଭୁ। Hello everyone, welcome to Crack Government Exam. ତ ଦେଖନ୍ତୁ, ଆଜି ଯୋଉ ଆପଣଙ୍କ 9 ଡିସେମ୍ବର 2024ର ପ୍ରଥମ ସିଫ୍ଟର କ୍ୱେଶ୍ଚେନ୍ ଦେଖନ୍ତୁ କ'ଣ କ'ଣ ପଡ଼ିଥିଲା। ମୁଁ ଯୋଉ ଆପଣଙ୍କୁ କହୁଛି ବାରମ୍ବାର କି ଏଇଆ ପଢନ୍ତୁ, ତା ଦ୍ୱାରା କ'ଣ ଲାଭ ବି ଦେଖନ୍ତୁ ୟାର। ଦେଖନ୍ତୁ, ଆଜିର କ୍ୱେଶ୍ଚେନ୍ ପିଲାମାନେ କହିଲେ କି 2023 ପ୍ରୋ କବାଡି ଲିଗ୍, ବୁଝିଲେ ନା? ତ ପ୍ରୋ କବାଡି ଲିଗ୍ର ୱିନର କିଏ ପଡ଼ିଛି, ବୁଝିଲେ? ତ ଆପଣମାନେ ଜାଣିଥିବେ, ପ୍ରୋ କବାଡି ଲିଗ୍ର ୱିନର ହେଉଛନ୍ତି ପୁନେରୀ ପଲ୍ଟନ, ପୁନେରୀ ପଲ୍ଟନ ହେଲା। ଯେଉଁମାନେ ମାରିକି ଆସିଥିବେ ତ ନିଶ୍ଚିତ ଠିକ୍ ପାଇଲେ ଆପଣ ମାର୍କ, ବୁଝିପାରିଲେ? ଆଚ୍ଛା, ମୁଁ କାଲି ଆପଣଙ୍କୁ ଗୋଟେ କ୍ଲାସ୍ ନେଇଥିଲି, ଆପଣମାନେ ଦେଖିଥିବେ। ମୁଁ ଆପଣଙ୍କ ନ୍ୟାସନାଲ ପାର୍କ ଉପରେ କହିଥିଲି ଯେ କୋଉ କୋଉ ନ୍ୟାସନାଲ ପାର୍କ ଗୁଡ଼ା ଇମ୍ପୋର୍ଟାଣ୍ଟ ଆଉ ତାକୁ ପଢିବାକୁ ପଡ଼ିବ ନିହାତି, ତାକୁ ଦେଖିବେ। କାଲିର କ୍ଲାସ୍ ମୁଁ ଆପଣଙ୍କର ଗୋଟେ ସ୍ୱତନ୍ତ୍ର ରାତିର ହିଁ ଆପଣମାନଙ୍କ ଡିମାଣ୍ଡରେ ମୁଁ ସେ କ୍ଲାସଟା କରିକି ଛାଡ଼ିଛି। ନ୍ୟାସନାଲ ପାର୍କ କୋଉ କୋଉଗୁଡ଼ା ଦେଖିବେ, ଯେମିତି ଭିଟାମିନ୍ କୋଉ କୋଉଗୁଡ଼ା ଦେଖିବେ, ସେଇ କ୍ୱେଶ୍ଚନ ପଡୁଛି ଡିଅର ବାଇରେ ବାରମ୍ବାର ବାରମ୍ବାର ପଡୁଛି। ଦେଖନ୍ତୁ, ମୁଁ କାଲି ଆପଣଙ୍କୁ ଭୁଟାନର ଆପଣଙ୍କର କ୍ୟାପିଟାଲ ଆଉ କରେନ୍ସି କଥା କହିଥିଲି, ଭୁଟାନ କ୍ୟାପିଟାଲ ଏଣ୍ଡ କରେନ୍ସି କଥା। ଦେଖନ୍ତୁ ନା, କାଲିର କ୍ଲାସରେ ଆନାଲିସିସରେ ମୁଁ ଗୋଟେ ସ୍ୱତନ୍ତ୍ର ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଟପିକ କହିଥିଲି। ଆଜି ଆପଣଙ୍କର ପଡ଼ିଛି କରେନ୍ସି କ'ଣ। ଆଉ ଏକଥା ବି କହୁଛି, ଯେମିତି ଆପଣଙ୍କର ଆଫଗାନିସ୍ତାନ ରହିଲା, ଅଜରବାଇଜାନ, ବାର୍ବଡସ୍, ସାଉଥ ଆଫ୍ରିକା, ସୁଇଜରଲ୍ୟାଣ୍ଡ ଆଉ ଭୁଟାନ କାଲି ହିଁ କହିଥିଲି, ପଡ଼ିଛି। ଭୁଟାନ ପଡ଼ିଗଲା। ଏବେ ଦେଖନ୍ତୁ, ସୁଇଜରଲ୍ୟାଣ୍ଡ ହଉ କି ନହେଲେ ଯୋଉ ବାର୍ବଡସ୍ ହଉ କି ଅଜରବାଇଜାନ, ଏଇଆ ଭିତରୁ ପଡ଼ିବ। ଏବେ ରିପିଟେଡଲି କହୁଛି, କାଲିର କ୍ଲାସଟାକୁ ଏନି ହାଉ ଟିକେ ଦେଖିଦେବେ, ହେଲା। ଆଉ କ'ଣ ଆଜି ପଡ଼ିଛି ନା ଅଫିସିଆଲ ଲାଙ୍ଗୁଏଜ ଉପରେ, ଅଫିସିଆଲ ଲାଙ୍ଗୁଏଜ ହେଲା। ତ ଅଫିସିଆଲ ଲାଙ୍ଗୁଏଜ ଉପରେ ବି ମୁଁ ପହରଦିନ ଆନାଲିସିସ୍ ଭିଡ଼ିଓରେ କହିଥିଲି। ମୁଁ ସେଥିପାଇଁ କହୁଛି, ଡେଲି ରେଗୁଲାରଲି ଆନାଲିସିସ୍ ଭିଡ଼ିଓ ଟିକେ ଦେଖନ୍ତୁ। ଏଇସବୁ କ୍ୱେଶ୍ଚନ୍ ରିପିଟେଡଲି ପଡୁଛି ଆଉ ମାଇଣ୍ଡ ଅଲ୍ ପଡ଼ିବ, ଫେର ଆଗକୁ ପଡ଼ିବ। ଆଚ୍ଛା, ମୁଁ ବାରମ୍ବାର ଆଉ ସେୟାକୁ କହୁନାହିଁ, କାରଣ ଏଇସବୁ ଜିନିଷ ଉପରେ ହିଁ ପଡୁଛି। ନ୍ୟାସନାଲ ପାର୍କ କହିଛି, ଫେର କ'ଣ କହିବି? ଆଚ୍ଛା, ଜ୍ଞାନପୀଠ ଆୱାର୍ଡ ପଡ଼ିଛି, ହେଲା କି? ମୁଁ କାଲି ହିଁ କହିଥିଲି ଆପଣଙ୍କୁ, ସେଇ ଯୋଉ ଆନାଲିସିସ୍ ଭିଡ଼ିଓ ସହିତ ମୁଁ କାଲି ଗୋଟେ ଆପଣଙ୍କର ଭିଡ଼ିଓ କହୁଛି, ବାରମ୍ବାର ରିପିଟେଡଲି କହୁଛି ଯୋଉ ଜିନିଷଟା, ସେଇଠି ମୁଁ ଆପଣଙ୍କୁ କହିଥିଲି ଆୱାର୍ଡ ଗୁଡ଼ା, ଯେମିତି ଆପଣଙ୍କ ଅସ୍କାର ହେଇଗଲା, ଯେମିତି ଆପଣଙ୍କ ବାଫ୍ଟା ଆୱାର୍ଡ ହେଇଗଲା, ଯେମିତି ଆପଣ ଗ୍ରାମି ଆୱାର୍ଡ ହେଇଗଲା, ଯେମିତି ଆପଣ ଜ୍ଞାନପୀଠ ଆୱାର୍ଡ ହେଇଗଲା, ବଡ଼ ବଡ଼ ଆୱାର୍ଡ ଯୋଉ ଅଛି, ତାର ଭିଡ଼ିଓଟା ଅଲରେଡି ଆପଣଙ୍କର ପ୍ଲେ ଲିଷ୍ଟରେ ଅଛି। ଦେଖନ୍ତୁ, Awards Honours by Crack Government Exam ମାରିଦିଅନ୍ତୁ, ଗୋଟେ 10-15 ମିନିଟର ଭିଡ଼ିଓଟା, ତାକୁ ଦେଖିଦେବେ। ଅପକମିଂ ଯୋଉ ସେଟ୍ ଆପଣଙ୍କ ଯୋଉ ସପୋଜ ଥାର୍ଡ ସିଫ୍ଟ ଅଛି କି ସେକେଣ୍ଡ ସିଫ୍ଟ ଅଛି, ତ ଆପଣଙ୍କ ପାଇଁ ଇଜି ହବ। ଆଜି କ'ଣ, କାଲି ପହରଦିନ କୋଉଠି ବି ପଡ଼ିବ, ପଡ଼ିବ ହିଁ ପଡ଼ିବ। ଆଚ୍ଛା, ତେଣୁ ଆଉ କ'ଣ ପଡ଼ିଛି ପିଲାମାନେ କହିଲେ କି ସାର୍ ଦେଖନ୍ତୁ, ଫାର୍ଷ୍ଟ ନୋବେଲ ପ୍ରାଇଜ ୱିନର ବି ପଡ଼ିଛି ଆଜି। ନୋବେଲ ପ୍ରାଇଜ ୱିନର, ବୁଝିପାରୁଛନ୍ତି ନା? କ୍ୱେଶ୍ଚନର ଲେଭେଲ କୋଉଠୁ କୋଉଠି ସେ ଏକ୍ଜାମିନର ଉଠଉଛି କ୍ୱେଶ୍ଚନ। ପ୍ରଥମ ନୋବେଲ ପ୍ରାଇଜ ୱିନର କିଏ? କିଏ ନା ଆପଣ ସାର୍ ରବୀନ୍ଦ୍ରନାଥ ଟାଗୋର। ଟାଗୋର, ବୁଝିଲେ? କେବେ ପାଇଥିଲେ ନା 1913 ମସିହାରେ। କୋଉ କ୍ଷେତ୍ର ପାଇଁ ପାଇଥିଲେ ନା ଲିଟରେଚର କ୍ଷେତ୍ର ପାଇଁ ପାଇଥିଲେ, ଲିଟରେଚର, ବୁଝିପାରିଲେ? ଆଚ୍ଛା, କ'ଣ ପାଇଁ ନା ତାଙ୍କର ଯୋଉ ଥିଲା ଗୀତାଞ୍ଜଳି, ଗୀତାଞ୍ଜଳି, ତ ଗୀତାଞ୍ଜଳି ପାଇଁ ସେ ପାଇଥିଲେ, ବୁଝିପାରିଲେ? ଆଚ୍ଛା, ଆଉ କ'ଣ ଇମ୍ପୋର୍ଟାଣ୍ଟ ଦେଖନ୍ତୁ, ଯେମିତି ଦେଖନ୍ତୁ, ନୋବେଲ ପ୍ରାଇଜ ପଡ଼ିଗଲା ନା, ୟା ପରେ ଦେଖିଏ ଗ୍ରାମି ଆୱାର୍ଡ ଯୋଉ ନାହିଁ କି, ଇମ୍ପୋର୍ଟାଣ୍ଟ ଗ୍ରାମି ଆୱାର୍ଡ। ଗ୍ରାମି ଆୱାର୍ଡ ପ୍ରଥମ ୱିନର କିଏ? ମୁଁ କାଲି ଆପଣଙ୍କୁ କହିଛି କିଏ ଗ୍ରାମି ଆୱାର୍ଡର ପ୍ରଥମ ୱିନର। ପ୍ରଥମ ଆପଣଙ୍କ ସାର୍ ରବିଶଙ୍କର, ରବି ଶଙ୍କର, ପ୍ରଥମ ଇଣ୍ଡିଆନ ଯିଏକି ଗ୍ରାମି ଆୱାର୍ଡ ପାଇଛନ୍ତି ରବିଶଙ୍କର। କିନ୍ତୁ କନଫ୍ୟୁଜନ ବାଲା ପଏଣ୍ଟ ଏଇଟା, ଆପଣ ଫେର ଭୁଲ କରିକି ଆସିବେ, ଭୁଲ କରିବେନି ବୋଲି ମୁଁ ଆପଣଙ୍କୁ କହୁଛି। ଓମେନ୍ କ୍ୟାଟେଗୋରୀ ଯଦି ପଇଲା, ରବିଶଙ୍କର ମାରିବେ ନାହିଁ। ରବିଶଙ୍କର ପ୍ରଥମ ଇଣ୍ଡିଆନ ଯିଏକି ମେନ୍ କ୍ୟାଟେଗୋରୀର, ବୁଝିଲେ ନା? କିନ୍ତୁ ଯଦି ଓମେନ୍ ସ୍ପେସିଫିକାଲି କହିଦେଲା କିଏ ଆପଣଙ୍କ ସେ ତନ୍ଭି ଶାହା, ତନ୍ଭି ଶାହା, ବୁଝିହେଲା? ଆଚ୍ଛା, ଆଉ କ'ଣ ଇମ୍ପୋର୍ଟାଣ୍ଟ ଆଜି ଆଉ କ'ଣ ପଡ଼ିଛି ନା ଆଉ କ'ଣ ଦେଖିବେ ବି, ମୁଁ ଦାଦା ସାହେବ ଫାଲକେ ଆୱାର୍ଡରେ ବି କହିଛି, ଦେବିକା ରାନୀ ପ୍ରଥମ ୱିନର, ତାକୁ ବି ଟିକେ ଦେଖିଥିବେ, ହେଲା। ଦେଖନ୍ତୁ, କାଲି ମୁଁ ଆପଣଙ୍କୁ କହିଥିଲି ଯେ ଡେଜ୍ ଆଉ ଇମ୍ପୋର୍ଟାଣ୍ଟ ଡେ ଗୁଡ଼ା ଦେଖିଦେବେ, କହିଥିଲି ନା ନାଇଁ ରେ? ଦେଖନ୍ତୁ, ଆଜି ଆପଣଙ୍କର ପଡ଼ିଛି, କୋଉ ଡେ ପଡ଼ିଛି କହିଲେ ନା ପିଲାମାନେ କହିଲେ ସାର୍ ନ୍ୟାସନାଲ ବାର୍ଡସ ଡେ ପଡ଼ିଛି, ନ୍ୟାସନାଲ ବାର୍ଡସ ଡେ ପଡ଼ିଛି, ବୁଝିଲେ? ଆଚ୍ଛା, ତ ଆଉ କ'ଣ ଇମ୍ପୋର୍ଟାଣ୍ଟ କୋଉ ଡେ ସବୁ ଦେଖିବେ, ମୁଁ ଆପଣଙ୍କୁ କହିଦଉଛି। ଏଇଠି ଏଇପଟକୁ ଆସନ୍ତୁ, ମୁଁ ଏଇଠି କହିଦଉଛି କୋଉ କୋଉ ଡେ ଗୁଡ଼ା ଆପଣ ଦେଖିବେ। ଯେମିତି କାଲି କିଛି ଇମ୍ପୋର୍ଟାଣ୍ଟ ଡେ କହିଥିଲି, ଆଜି ବି ଆପଣଙ୍କର ସେଇ ଟାଇପର ଡେ ଗୁଡ଼ା କହିଦଉ। ଦେଖନ୍ତୁ, ଯେମିତି ପଡ଼ିଯିବ ନ୍ୟାସନାଲ ଲେଭେଲକୁ ଯାଇଛି, ମତେ କୁହନ୍ତୁ ନ୍ୟାସନାଲ ଜର୍ଣ୍ଣାଲିଜିମ ଡେଟା କେବେ? ଜର୍ଣ୍ଣାଲିଜିମ ଡେ କେବେ? ଜର୍ଣ୍ଣାଲିଜିମ ଡେ ଆପଣ କହିବେ ସେ 17 ନଭେମ୍ବରରେ ଆମେ ନ୍ୟାସନାଲ ଜର୍ଣ୍ଣାଲିଜିମ ଡେ ଆମେ ପାଳନ କରନ୍ତି। ଆଚ୍ଛା, ନ୍ୟାସନାଲ ପ୍ରେସ୍ ଡେଟା କେବେ? ପ୍ରେସ୍ ଡେ, ଆରେ କେତେଟା ଏସ୍ କରିଦେଲି, କାଟି ଦିଅନ୍ତୁ। ପ୍ରେସ୍ ଡେ କେବେ? ନ୍ୟାସନାଲ ସ୍ପେସ୍ ଡେ ଆପଣଙ୍କ ସେ 16 ନଭେମ୍ବରରେ ନ୍ୟାସନାଲ ସ୍ପେସ୍ ଡେ ଆମେ ପାଳନ କରନ୍ତି। ଯେମିତି ଜାଣିଥିବେ ଯୋଉ ଆମେ ନ୍ୟାସନାଲ ଲେଭେଲର ନ୍ୟାସନାଲ ସାଇନ୍ସ ଡେ, ଦେଖନ୍ତୁ, ଇଣ୍ଟରନ୍ୟାସନାଲ ବାଲା ଇମ୍ପୋର୍ଟାଣ୍ଟ ଡେ କାଲି କହିଦେଇଥିଲି, ଆଉ ଏଇ ଯୋଉ ଡେ ଉପରେ ଯେହେତୁ ନ୍ୟାସନାଲ ଉପରେ ଆସିଛି, ସେଥିପାଇଁ ଆଜି କହିଦଉଛି। ଏଇ ସେଟ୍ରେ ଆପଣଙ୍କର ପଡ଼ିଯିବ ଅପକମିଂ ସେଟ୍ରେ ସବୁ, ହେଲା। ତ 28 ଫେବୃଆରୀ, ବୁଝିପାରିଲେ, ନ୍ୟାସନାଲ ସାଇନ୍ସ ଡେଟା। ଆଚ୍ଛା, ଆଉ କ'ଣ ନା ଆପଣ Human Right Day, Human Right Day କେବେ ଆପଣ ସାର୍? 10 ଡିସେମ୍ବରରେ, 10th December.
ତ କେତେଟା ହେଲା? 1, 2, 3, 4, ଚାରିଟା। କାଲି ମୁଁ 8ଟା କି 7ଟା କି 8ଟା ଖଣ୍ଡେ କହିଛି, ହେଲା। ତ ସେଇ ଭିଡ଼ିଓଟାକୁ ମୁଁ ବାରମ୍ବାର ରିପିଟେଡଲି କହୁଛି, ନିଜ ଭଲ ପାଇଁ ଆପଣଙ୍କର ଦେଖିଦେବେ ଟିକେ, ହେଲା। ତ କ'ଣ ସେ ଭିଡ଼ିଓଟା ନା ଆପଣଙ୍କର ଯୋଉ OSAP 7 ତାରିଖ, 8 ତାରିଖ ଆଉ ଏଇ ଯୋଉ ଏକ୍ଜାମ ପ୍ୟାଟର୍ନ ଚାଲିଛି, ତାକୁ ଆନାଲିସିସ୍ କରିକି କୋଉ କୋଉ ଟପିକ୍ ଉପରେ ପଢିବାକୁ ପଡ଼ିବ, ସେଇ ଟପିକ୍ ମୁଁ ଆପଣଙ୍କୁ କହିଛି। ଯେମିତି ଇନଭେଣ୍ଟର, ଗୋଟିଏ 20-30 ମିନିଟ୍ର କ୍ଲାସଟା, ତାକୁ ଟିକେ ଦେଖିଦେବେ ତ ପାଇଯିବେ କ୍ୱେଶ୍ଚେନ୍ ସେଠୁ, ବୁଝିପାରିଲେ? ଆଚ୍ଛା, ଆଉ କ'ଣ ପଢିଛି ଜାଣିଛନ୍ତି? ଯେମିତି ଆପଣଙ୍କର ଯେମିତି ଶୁଣନ୍ତୁ, ଏଠି ଯୋଉ ମୁଁ ଆପଣଙ୍କୁ କହିଲି ଯେମିତି ନୋବେଲ ପ୍ରାଇଜ ପଢିଛି, ସେଇଭଳିଆ ଆପଣ ପଢିଦେବେ ଯୋଉ ଆପଣଙ୍କର ବାସ୍ ସେତିକି ପଢନ୍ତୁ ୟାର, କାଲିର କ୍ଲାସଟା ଦେଖିଦିଅନ୍ତୁ, ମୁଁ ଆଉ ସେଆକୁ କହିବାକୁ ଚାହୁଁବି ନାହିଁ। ଆଉ ଆପଣଙ୍କର ଯେମିତି ଆପଣ କମ୍ପ୍ୟୁଟରରେ ମୁଁ କହିଥିଲି ନା, ଆପଣ ଦେଖନ୍ତୁ କିଛି କ୍ୱେଶ୍ଚନ୍ ଏମିତି ଚାରିଟା କ୍ୱେଶ୍ଚନ୍ ପଡୁଛି ଯୋଉଟା କେହି କରିପାରିବେନି, ଆଉ ଯଦି ଆପଣ ଆଗରୁ ପଢିଛନ୍ତି ତ କରିପାରିବେ। ତ ଏବେ ଆଉ ଟେନସନ୍ ନିଅନ୍ତୁନି। ମେନଲି ଆପଣଙ୍କର କମ୍ପ୍ୟୁଟରରେ ଯୋଉ MS ward ଆଉ ଏକ୍ସେଲ ଆଉ ହେଉଛି ପାୱାର ପଏଣ୍ଟ, ୟାର ସର୍ଟକଟ୍ କି ଦେଖିଦେବେ ଆଉ ୟା ରିଲେଟେଡ୍ ଟିକେ କ୍ଲାସ୍ ଦେଖିଦେବେ। ଯଦି ବି ବହି ଫହି ଅଛି, ଯୋଉ ଷ୍ଟାଣ୍ଡାର୍ଡ ବହି ଦେଖିଦିଅନ୍ତୁ, ନହେଲେ ନୋଟ୍ କରୁଛନ୍ତି ଯଦି ଦେଖିଦିଅନ୍ତୁ। ଯଦି ବି ତାହା ବି କରିବାକୁ ଚାହୁଁନାହାନ୍ତି, କମ୍ପ୍ୟୁଟର ପ୍ଲେଲିଷ୍ଟ ସ୍ୱତନ୍ତ୍ର ମୁଁ ଆପଣଙ୍କର ରଖିଛି, 6-7 ବର୍ଷର କ୍ୱେଶ୍ଚନକୁ ଆନାଲିସିସ୍ କରିକି। ଆରାମସେ କମ୍ପ୍ୟୁଟର ପ୍ଲେଲିଷ୍ଟ ଭିତରକୁ ଯାଆନ୍ତୁ, ଅଧଘଣ୍ଟେ 30 ମିନିଟ୍ 25 ମିନିଟ୍ର ଭିଡ଼ିଓ ଲେଖା ଗୋଟେ ଗୋଟେ 2x ସ୍ପିଡ୍ରେ ସାରି ଦେଇକି ଯିବେ, ଘଣ୍ଟେ ଭିତରେ କମ୍ପ୍ୟୁଟର ସରିଯିବ, ବୁଝିଲେ ନା? ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଟପିକ୍ ଗୁଡ଼ା ସାରିଦେବେ, ହେଲା। ଆଉ ଯେମିତି ଆପଣ ଦେଖନ୍ତୁ SQL ତାର ଫୁଲ୍ ଫର୍ମ ପଡ଼ିଛି, ମୁଁ ଆପଣଙ୍କୁ କହିଛି, ବୁଝିଲେ ନା? Abbreviation, computer abbreviation by crack government exam ମାରି ଦିଅନ୍ତୁ, ଦେଖିବେ SQL ତା ଭିତରେ ମୁଁ କହିଛି। ଯେମିତି ଆଜି ପିଲାମାନେ କହିଲେ ସାର୍ କମ୍ପ୍ୟୁଟର ୱିଣ୍ଡୋଜ ପ୍ଲସ୍ R ର ସର୍ଟକଟ୍ କିରେ କ'ଣ ହୁଏ, କହିଛି ଆପଣଙ୍କୁ ୱିଣ୍ଡୋଜ R ରେ କ'ଣ ହୁଏ, ୱିଣ୍ଡୋଜ ପ୍ଲସ୍ L ରେ କ'ଣ ହୁଏ, କ'ଣ ଚେଞ୍ଜେସ୍ ହୁଏ, ବୁଝିପାରିଲେ କି ନାହିଁ? ଆଚ୍ଛା, ଆଉ କ'ଣ? ବାସ୍ ଏତିକି ଜିନିଷ ମନେ ରଖନ୍ତୁ, ଏତିକି ଜିନିଷ ଉପରେ ହିଁ କମ୍ପ୍ୟୁଟରରେ ଆପଣ ପଢିକି ଯାଆନ୍ତୁ। ବର୍ତ୍ତମାନ ଆପଣଙ୍କ ପାଖରେ ଟାଇମ୍ ନାହିଁ, ଯଦି ଟାଇମ୍ ଅଛି ହାଲକା ଟିକେ ନେଟୱାର୍କିଂ ଉପରେ ଦେଖିଦେବେ କ୍ୱେଶ୍ଚନ୍। ମୁଁ ଅଲରେଡ଼ି ଆପଣ କ୍ଲାସ୍ କରିଛି ସେ ଜିନିଷ ଉପରେ, ସେଥିପାଇଁ ମୁଁ କହୁଛି ଟୋଟାଲି ଯାହା ବି ମାରିବେ ଇମ୍ପୋର୍ଟାଣ୍ଟ ବାହାରି ପଡ଼ିବ। ବାଇ କ୍ରାକ୍ ଗଭର୍ଣ୍ଣମେଣ୍ଟ ଏକ୍ଜାମ ଖାଲି ମାରିଦେବେ, ପୁରା ଡିଟେଲ୍ସରେ ବାହାରି ଆସିବ। ତ ଏଇସବୁ ଜିନିଷ ଉପରେ ଟିକେ ଫୋକସ୍ ଦେବେ। ଆଉ ଦେଖନ୍ତୁ, ଆଉ ଆପଣଙ୍କର ରହିଲା କ'ଣ କହିଲେ ଓଡ଼ିଆ। ଓଡ଼ିଆର ମୁଁ ଏଇଆ କଥା କହିବି, ମାଇ ଡିୟର ଅଲ୍, ଓଡ଼ିଆର ଆଉ ଟେନସନ୍ ନିଅନ୍ତୁ ନାହିଁ। ଓଡ଼ିଆର ଏକଦମ ସହଜ ଆଉ ଏକଦମ ମାନେ ଯୋଉ କ'ଣ କହିଲେ ଅତି ନର୍ମାଲ କ୍ୱେଶ୍ଚନ୍ ପଡୁଛି। ସେଇ ଆପଣଙ୍କ ରୂଢ଼ି ଦେଖିଦେବେ, କିଛି ନାହିଁ। ଦଶମ ଶ୍ରେଣୀ ବହିକି ଯାଆନ୍ତୁ, ଦଶମ ଶ୍ରେଣୀ, ଆଉ କିଛି ନୁହେଁ। କୋଉ ବଡ ଯୋଉ ମୋଟା ସାଇଜର ବହି ତାକୁ ଏଇସା ଦେଖିବା ଦରକାର ନାହିଁ। ଦଶମ ଶ୍ରେଣୀର ଲାଷ୍ଟକୁ ଯିବେ, ଦିଟା ପେଜ ଅଛି, ରୂଢ଼ି ଆଉ ଲୋକବାଣୀ, ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଖୋଜିକି ପଢିଦେଇକି ଯିବେ, ପାଇଯିବେ ସେଠୁ କ୍ୱେଶ୍ଚନ୍, ବୁଝିପାରିଲେ? ପ୍ରତିଶବ୍ଦ ମୁଁ କାଲି ଆପଣଙ୍କ କ୍ଲାସରେ କହିଛି କୋଉ କୋଉ ପ୍ରତିଶବ୍ଦକୁ ପଢିକି ଯିବେ, ସେଇ 8ଟା ନା 10ଟା ପ୍ରତିଶବ୍ଦ କହିଛି, କାଲି ଦେଖିଦେବେ, ହେଲା। କାଲି ହିଁ ମୁଁ ଛାଡୁଛି, ବାରମ୍ବାର ରିପିଟେଡଲି କହୁଛି, ନହେଲେ ଏଇ ଭିଡ଼ିଓର ଡେସ୍କ୍ରିପସନରେ ବି ମୁଁ ଆପଣଙ୍କ ସେ ଲିଙ୍କଟା ଦେଇଦେବି। ଦେଖନ୍ତୁ, ଏଇ ଭିଡ଼ିଓ ଡେସ୍କ୍ରିପସନ ପୁରା ଏକଦମ ଲାଷ୍ଟକୁ ପଳେଇବେ, ସେଠି ଆପଣଙ୍କର ଗୋଟେ ଭିଡ଼ିଓ ମିଳିଯିବ। କାଲିର ଭିଡ଼ିଓର ଡେସ୍କ୍ରିପସନରେ, ମାନେ କାଲିର ଭିଡ଼ିଓର ମୁଁ ସେଟା ଡେସ୍କ୍ରିପସନରେ ପକେଇ ଦେଇଥିବି, ଆପଣମାନେ ଦେଖିଦେବେ ବା ଅଧଘଣ୍ଟାର ଭିଡ଼ିଓ ନିଶ୍ଚିତ ପାଇଯିବେ କ୍ୱେଶ୍ଚନ। ବିପରୀତ ଶବ୍ଦ କୋଉଟା ଦେଖିବେ, ଏକପଦୀକରଣ, ସନ୍ଧି ଆଉ ସମାସ କାହା ଦେଖିବେ କି ଦେଖିବେନି। ସମାସ ଦେଖନ୍ତୁ, ଦେଖିଲେ ପାରିବେନି, ସେଥିପାଇଁ କେବଳ ଯୋଉ ଆପଣ ବହୁବ୍ରୀହି ସମାସ ହେଲା, ଉପମା, ଉପମେୟ କର୍ମଧାରୟ, ଉପମାନ କର୍ମଧାରୟ, ଏଇ ଉପରେ କ୍ୱେଶ୍ଚନ ପଡୁଛି ଆଉ ସେଇଠୁ ହିଁ ଟାର୍ଗେଟ କରୁଛି, ସେଇଆକୁ ଦେଖିଦେଇଯିବେ। ନହେଲେ ଯଦି ସମାସ ଖାଲି ବସି ପଢିବା ପାଇଁ ସରିବ ନାହିଁ। ଯିଏ ବି ଆପଣଙ୍କୁ ବପଲାତି କରୁଛନ୍ତି ସେସବୁ କୁହନ୍ତୁ, କିଏ କାହାରି ଭିଡ଼ିଓ ହିସାବରେ ଦେଖିବା ଦରକାର ନାହିଁ। ସମାସ ବସିକି ମୁଣ୍ଡ ଖରାପ ହେଇଯିବ, ମନେ ରହିବ ନାହିଁ। ମୁଁ ଟ୍ରୁ ଫ୍ୟାକ୍ଟ କଥା କହୁଛି। ଆଚ୍ଛା, ଗଲା। ଇଂଲିଶ ଆପଣଙ୍କର ସେମ୍ ପ୍ୟାଟର୍ନ, ସେଇ ଆପଣଙ୍କର ଭୋକାବୁଲାରୀ ପଡୁଛି, ଆଣ୍ଟୋନିମ୍, ସିନୋନିମ୍, ଆର୍ଟିକିଲ ଆଉ ସ୍ପେଲିଂ। ସ୍ପେଲିଂ ଉପରେ କ୍ଲାସଟା ଦେଖିବା ପାଇଁ ମୁଁ ଏତିକି କଥା କହିବି, ସବୁଦିନ କ୍ଲାସ ମୁଁ କରିଛି, କିନ୍ତୁ ସ୍ପେଲିଂର ମାତ୍ର 40ଟା ଖଣ୍ଡେ MCQs ମୁଁ ରଖିଛି, ଯୋଉଟା ଆମ ଓଡ଼ିଶାର ରିପିଟେଡଲି ପଡୁଛି ଆଉ ସେଇଠୁ ହିଁ କ୍ୱେଶ୍ଚନ ପଡୁଛି ଏଇ ଯୋଉ 2-3 ଦିନ ହେଲାଣି। ଯଦି ପାଇବେ ତ ମାରିଦିଅନ୍ତୁ spelling mistakes by crack government, spelling mistake ନା ସ୍ପେଲିଂ ଚେକ୍, ସାୟଦ ସେ ଥମ୍ବନେଲଟା କ'ଣ ମନେ ପଡୁନି। Spelling by crack government exam ମାରିଦିଅନ୍ତୁ, English spelling by crack government exam ବାହାରି ପଡ଼ିବ। ମାତ୍ର 40ରୁ 50ଟା ଖଣ୍ଡେ ଅଛି କ୍ୱେଶ୍ଚନ, ଖାଲି ଆଖି ପକେଇ ଦେଇଯାଉଛି। ରେଷ୍ଟୁରାଣ୍ଟ ବାରମ୍ବାର ପରୀକ୍ଷାରେ ପଡ଼େ, ବୁଝିଲେ କି ନାହିଁ? ତ ଏଇ ଟାଇପ୍ର ଛୋଟ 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 ପିକୁଲିଆର ମ୍ୟାନର ଯୋଉଗୁଡ଼ା କ୍ୱେଶ୍ଚନ ପଡୁଛି, ତାକୁ ମୁଁ ଆପଣଙ୍କର କରିଛି। ତ କମ୍ପ୍ୟୁଟର ସେଇ ଆପଣଙ୍କର ଆର୍ଟିକିଲ, ଯେମିତି ଆପଣଙ୍କ ଏ ଏନ୍ ଦି କୋଉଠି ବସେଇବେ, ୟାର ଇଜି ପଡୁଛି, ଟେନସନ ନିଅନ୍ତୁ ନାହିଁ ୟାର, ରିଲାକ୍ସ ହେଇକି ଯାଆନ୍ତୁ। ଟାର୍ଗେଟ ରଖନ୍ତୁ 70ରୁ 75 ମାର୍କ କରିବା ପାଇଁ, ଆଉ ଟ୍ରୁଲି ବେଇମାନି କରିବେ ନାହିଁ। ବେଇମାନି ଇନ୍ the sense କ'ଣ? ଯଦି 60ଟା ଆସୁଛି, 60ଟା କରିକି ଆସି ସିଲେକ୍ସନ ପାଇଯିବେ, କାରଣ ନର୍ମାଲାଇଜେସନ ହବ। ଯଦି ଆପଣ 60ଟା ଚକର ଯଦି ସାଙ୍ଗବାଟେ, ହଁ ସାଙ୍ଗଟେ କରିଛି 70, ମୁଁ ଆଉ 10ଟା ବାଡ଼େଇ ଦିଏ, ସେଇ 10ଟା ମାର୍କ ତ ନେଇକି ଯିବ, ତା ସହିତ କିଛି ନେଗେଟିଭ ବି ତାକୁ ନେଇକି ଯିବ ସାଙ୍ଗରେ। ତେଣୁ ବନ୍ଧୁବାନ୍ଧବଙ୍କ କଥା ଛାଡ଼ନ୍ତୁ, ନିଜ କଥା ନିଜେ ଯେତିକି ଦଉଛନ୍ତି ସେତିକି ବେଷ୍ଟ ଦେଇକି ଆସିବେ, ପରୀକ୍ଷା ହବ, ବୁଝିଲେ? ତ ଆଉ ଯୋଉ ଯୋଉ ଟପିକ ଗୁଡ଼ା ମୁଁ କହିଲି, ସେ ଟପିକ ଗୁଡ଼ା ଟିକେ ଦେଖିଦେବେ। ମୁଁ କାଲି କହିଛି ଭିଟାମିନ୍ ହରମୋନ ଉପରେ ଦେଖିଦେବେ, ଫେଷ୍ଟିଭାଲ ଉପରେ ଦେଖିଦେବେ। ଯେମିତି ଆପଣଙ୍କର କ'ଣ କହିଲେ ଯୋଉ କାଉନସିଲ ଗୁଡ଼ା, ବୁଦ୍ଧିଷ୍ଟ କାଉନସିଲ, କାଲିର ଭିଡ଼ିଓଟା ଦେଖିଦିଅନ୍ତୁ। ମୁଁ ଆଉ ବେଶୀ ଡିଟେଲ୍ସରେ ଯାଉନି, କାରଣ ଆପଣଙ୍କର ଏକ୍ଜାମ ଯେତେ ସ୍ପିଡ ମୁଁ ସାରିଦେବି ସେତେ ଆପଣଙ୍କ ପାଇଁ ଭଲ। ତ ଯଦି ଆପଣ ନୂଆ ଥାନ୍ତି, ଚ୍ୟାନେଲଟିକୁ ଏବେ ହିଁ ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ। ଆଉ ଯଦି ହବ ମୁଁ ରାତିକୁ ସନ୍ଧ୍ୟା ବେଳକୁ ପୁରା ରାତିକି ପୁରା 3ଟା ସିଫ୍ଟକୁ ଆନାଲିସିସ୍ କରିକି ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟଙ୍କର ଆଉ କ'ଣ ଇମ୍ପୋର୍ଟାଣ୍ଟ ପଢିବାକୁ ପଡ଼ିବ, ମୁଁ ଗୋଟେ କ୍ଲାସ୍ 15 ମିନିଟ୍ ଖଣ୍ଡକର ଗୋଟେ କ୍ଲାସ୍ ନେଇ ଆସିବି। ବାକି ଆପଣମାନେ କମେଣ୍ଟ ବକ୍ସରେ କହିବେ ଆବଶ୍ୟକ କି ନାହିଁ ଆପଣ।
ଧନ୍ୟବାଦ। ଫେର ଦେଖା ଗୋଟେ ନୂଆ କ୍ଲାସରେ full of energy, full of content। ଆଉ ସବସ୍କ୍ରାଇବ କରିକି ରଖିଥିବେ, ଯେତେବେଳେ କ୍ଲାସ୍ ନେବି ଆପଣଙ୍କ ପାଖରେ ପହଞ୍ଚି ପାରିବ। ଖାଲି ଇଏ ନୁହେଁ, OSAP ନୁହେଁ, LTR ଆସୁଛି ଆପଣଙ୍କର, ଯୋଉ SSD ନା କ'ଣ ସେ ଏକ୍ଜାମ ନୁହେଁ କି, ସେ ସବୁ ଆସୁଛି। ଆପଣ ଟେନସନ୍ ନିଅନ୍ତୁ ନାହିଁ, ମୁଁ ଅଛି ଆପଣଙ୍କ ସହିତ। ରହିଲି, ଧନ୍ୟବାଦ। ଲଭ୍।